ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ପଣା ସମ୍ପର୍କରେ ଅନେକ ତଥ୍ୟ ନିର୍ମଳା ଭଉଣୀଙ୍କ ଠାରୁ ଆପଣମାନେ ଶ୍ରବଣ କଲେ। ଏଇ ଯେଉଁ ପଣା ଶବ୍ଦକୁ ଯଦି ତର୍ଜମା କରାଯାଏ, ପଣା ସମ୍ପର୍କରେ ଯଦି ଆଲୋକପାତ କରାଯାଏ, ଆପଣମାନେ ଦେଖିବେ ଉତ୍କଳୀୟ ପରମ୍ପରାରେ ପଣା ସଂସ୍କୃତି ଅଛି। ପ୍ରତ୍ୟେକ ମଙ୍ଗଳବାର ଦିନ ଅଧିକାଂଶ ଲୋକ ତାଙ୍କ ଦାଣ୍ଡରେ ପଣା ପ୍ରଦାନ କରନ୍ତି। ଚୈତ୍ର ମାସ ମଙ୍ଗଳବାରରେ ପଣା ପ୍ରଦାନ କରାଯାଏ। ଦୁର୍ଗା ପୂଜା ସମୟର ଶେଷ ପୂଜାରେ ପଣା ହାଣ୍ଡିମାନ ତାଙ୍କର ଗ୍ରାମର ହେଉ ବା ନଗରର ଶେଷ ମୁଣ୍ଡରେ ପଣା ହାଣ୍ଡିକି ପ୍ରଦାନ କରନ୍ତି। ଏପଟେ ପୁଣି ସେଇ ପଣା କଥା ଯଦି ବିଚାର କରାଯାଏ, ଗୋଟିଏ ବ୍ରାହ୍ମଣ ଯଦି ମୃତ୍ୟୁବରଣ କରେ ଏବଂ ଯେଉଁ ବ୍ରାହ୍ମଣ ଭୋଜନ ଦିଆଯାଏ ବା ମହାଜନମାନଙ୍କୁ ଡକାଯାଏ, ଗୋଟେ ପ୍ରେତ ପଣା ମଧ୍ୟ ଦିଆଯାଏ। ସେଇ ପ୍ରେତ ପଣାର ଅର୍ଥ ଏପର୍ଯ୍ୟନ୍ତ ବୁଝିବାକୁ ଆମ ଭିତରେ ଶକ୍ତି ସାମର୍ଥ୍ୟ ନାହିଁ। ଆମେ ଭାବୁଛୁ କାହିଁକି ଏ ପଣା ଦିଆଯାଉଛି। ଆଜି ସେ ପଣା ସମ୍ପର୍କରେ ଯେତେ ଗୁଡ଼ିଏ କଥା ଆପଣ ଆଲୋଚନାର ଶ୍ରବଣ କଲେ, ଆପଣମାନେ ଜାଣନ୍ତି ସ୍ୱତ୍ୱଲିପି ଅନୁସାରେ ଏ ପଣା ଦଶମୀ ଦିନ, ବାହୁଡ଼ା ଦଶମୀ ଦିନ ପ୍ରଭୁ ଯେତେବେଳେ ଆସନ୍ତି, ପ୍ରଥମେ ଏ ପଣା ପ୍ରଭୁଙ୍କୁ ସମର୍ପଣ କରାଯାଉଥିଲା। ତାର ମୁଖ୍ୟ କାରଣ ନା ପ୍ରଭୁ ଝାଳ ନାଳ ହେଇ ଏତେ ବାଟ ଆସିଛନ୍ତି, କ୍ଳାନ୍ତ ଶରୀରକୁ ଅପନୋଦନ କରିବା ପାଇଁ, କ୍ଳାନ୍ତ ଶରୀରକୁ ଆରାମ ଦେବା ପାଇଁ ଇଏ ପଣା ଭଗବାନଙ୍କୁ ପ୍ରଥମେ ସମର୍ପଣ କରାଯାଉଥିଲା। ସେଇଠି ଅଡ଼ି ବସିଲେ କେଉଁମାନେ ନା ପାର୍ଶ୍ୱ ଦେବଦେବତୀ ମାନେ। ତ ଏଇ ଯେଉଁ ପାର୍ଶ୍ୱ ଦେବ ଏବଂ ଦେବତାମାନେ ରହିଲେ, ଆପଣ ଦେଖିବେ ବଳରାମଙ୍କ ରଥରେ ପ୍ରଳମ୍ବାରୀ ରହିଲେ, ଗଦାନ୍ତକାରୀ ରହିଲେ, ହରିହର ରହିଲେ, ତ୍ର୍ୟମ୍ବକ ରହିଲେ, ବାସୁଦେବ ରହିଲେ, ଗୋବର୍ଦ୍ଧନଧାରୀ ରହିଲେ, ଚିନ୍ତାମଣି ରହିଲେ, ନାଟାମ୍ବର ରହିଲେ, ଅଘୋର ରହିଲେ, ତ୍ରିପୁରାରୀ ରହିଲେ, ଶିବ ରହିଲେ, ଦେବୀ ରହିଲେ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ନନ୍ଦା ଏବଂ ସୁନନ୍ଦା। ଜଗନ୍ନାଥଙ୍କ ରଥରେ ପାର୍ଶ୍ୱଦେବ ରହିଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ନୃସିଂହ ଏବଂ ରାଘବ। ପାର୍ଶ୍ୱ ଦେବୀମାନେ ରହିଲେ ହିରଣ୍ୟଗର୍ଭା, ଉତ୍କର୍ଷିଣୀ, କ୍ରିୟା, ଯୋଗୀ, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା, ମେଧା। ସୁଭଦ୍ରାଙ୍କ ରଥରେ ପାର୍ଶ୍ୱ ଦେବୀ ରହିଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟଦୁର୍ଗା, କାଳୀ ଏବଂ ଗର୍ଭାଧୀଶ୍ୱରୀ ଦେବୀ ରହିଲେ ଶକ୍ତି, ସପ୍ତା, ଜୟା, ବିଜୟା, ଘୋରା, ଅଘୋରା, ସ୍କନ୍ଦା, ଜ୍ଞାନୀ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ସମସ୍ତ ଦେବୀମାନେ ରହିଲେ ରୁଦ୍ରାଣୀ, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଆଲମ୍ବା, କାଳରାତ୍ରି, ମରୁଚିକା, ଚଣ୍ଡରୂପା। ଇଏ ପଣା ସଂସ୍କୃତି ସମ୍ପର୍କରେ ଯଦି ଏକ ଗବେଷଣା କରାଯାଏ, ଆଲୋଚନା କରାଯାଏ, ତର୍ଜମା କରାଯାଏ, ୟାର ଆଦି ଅନ୍ତ ମିଳୁନାହିଁ। ପ୍ରଥମେ ଥିଲା ଦଶମୀ ଦିନ ପଣା ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଉଥିଲା। ଯେତେବେଳେ ପାର୍ଶ୍ୱ ଦେବୀମାନେ ଦେବତାମାନେ ଅଡ଼ି ବସିଲେ, ପ୍ରଭୁ ଆପଣ ରଥରେ ଗଲେ, କ୍ଳାନ୍ତ ଶ୍ରାନ୍ତ ହେଲେ, ଆପଣ ତ ଗୁଣ୍ଡିଚା ମନ୍ଦିର ଭିତରକୁ ଗଲେ, କିନ୍ତୁ ତ ଆମେ ସେଇ ରଥରେ ହିଁ ଅବସ୍ଥାନ କଲୁ। ଅବଶ୍ୟ ରଥକୁ ଆପଣ ପଠାଉଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁ ଆସୁଥିଲା, ମହାପ୍ରସାଦ ଆସୁଥିଲା, ତଥାପି ଆମେ ନିଶ୍ଚିତ ଭାବରେ ଶୋଷରେ ଅଛୁ। ଆପଣ ଜାଣନ୍ତି, ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ, ବର୍ଷକ ଯାକ ଗୁଣ୍ଡିଚା ମନ୍ଦିରରେ ଗୋଟେ ବାବନା ଭୂତ ଅଛି। ସିଏ ବିଚରା ଜଗନ୍ନାଥ ଯାଉ ଯାଉ ସିଏ ପଳେଇ ଆସିବ, ଶ୍ରୀମନ୍ଦିରରେ ରହିବ। ପୁଣି ଯେତେବେଳେ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଫେରି ଆସିବେ, କିଛି ବାଟ ଆସିବେ ବାମନା ଭୂତ ପୁଣି ଶ୍ରୀମନ୍ଦିରରୁ ଯିବ ଆଡ଼ପ ମଣ୍ଡପକୁ ବା ଗୁଣ୍ଡିଚା ମଣ୍ଡପକୁ। ତେଣୁ ଏ ପଣା ସମ୍ପର୍କରେ ସଠିକ ମତ ପ୍ରଦାନ କରିବା ଅନୁଚିତ। ଏବଂ ଆପଣମାନେ ଜାଣନ୍ତି, ପ୍ରଭୁ ଯେତେବେଳେ ଅଣସରରେ ରହିଲେ 15 ଦିନ କାଳ, କେବଳ ପଣା ଭୋଗ ଦିଆଗଲା ଏବଂ ସେ ପଣାରେ ପଣସ ଚକଟା ହେଉଥିଲା, ଆମ୍ବ ଚକଟା ହେଉଥିଲା, ଏପଟେ ଧୁଆ ମୁଗ ଗଜା କରିକି ତାକୁ ଚକଟା ହେଉଥିଲା। ପ୍ରଭୁ ସେଠି ମଧ୍ୟ ପ୍ରପାନକ ପଣା ପାଉଥିଲେ। ତେଣୁ ଏ ପଣା ପ୍ରଭୁ ପାଇଛନ୍ତି ଅର୍ଥ ଦେବାଦେବୀମାନେ ପାଇବେ, ଅଶରୀରୀ ଆତ୍ମା ପାଇବେ, ପ୍ରେତାତ୍ମା ପାଇବେ, ଯେଉଁମାନେ କର ଜୀବନ ଯିବାର ନାହିଁ ଅଥଚ ଆକସ୍ମିକ ଭାବରେ ବିୟୋଗ ହଟିଯାଉଛି, ସେମାନେ ମଧ୍ୟ ଏ ପଣା ପାଇବେ। ଶାସ୍ତ୍ରକାର କହୁଛନ୍ତି, ଯେତେବେଳେ ଘରେ ଆମେ ଶ୍ରାଦ୍ଧଟିଏ କରୁଛେ, ଆମେ କାହାକୁ ବଳି ପ୍ରଦାନ କରୁଛେ ସେ ପଣା ଉଦ୍ଦେଶ୍ୟରେ? ନା ଦିଗପାଳ ବେଓ ନମଃ ବଳିଂ ଦଦ୍ୟାତ। ହେ ଦଶ ଦିଗପାଳ, ତମକୁ ବଳି ପ୍ରଦାନ କଲି। ଏବଂ କୋଉଥିରେ ନା ପାୟସାନ୍ନୟନ, ଅର୍ଥାତ୍ କ୍ଷୀରିରେ, ପାୟସରେ, ପାୟସ ଅନ୍ନରେ ଏ ବଳି ମୁଁ ପ୍ରଦାନ କରୁଛି। ଭୂତ ପ୍ରେତ ପିଶାଚେଭ୍ୟ, ଏ ସଂସାରରେ ଯେତେ ବାବନା ଭୂତ ଅଛନ୍ତି, ଏ ସଂସାରରେ ଯେତେ ପ୍ରେତାତ୍ମା ଅଛନ୍ତି ଏବଂ ଯେତେ ପିଶାଚ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଦ୍ୟାତ ବଳି ଉତ୍ତମମ୍, ସେମାନଙ୍କୁ ମଧ୍ୟ ଏ ବଳି ରୂପକ ପଣାକୁ ମୁଁ ପ୍ରଦାନ କରୁଛି। ରଥ ଉପରେ ତ ପଣା ଦିଆଯିବ। ଇଏ ପଣା ଅଧର ଚୁମ୍ବନ କରୁଥିବାରୁ ଶୁଣୁଥିଲେ ଆପଣ, ସିଏ ଅଧର ଚୁମ୍ବିତ ପଣା। ନବଗ୍ରହ ପୂଜା ଯେତେବେଳେ ଆପଣ କରିବେ, ରବି ତ ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଗୋର, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ତାଙ୍କର ସ୍ୱତନ୍ତ୍ର ପଣାର ବିଧି ରହିଛି। ପୂଜା ସରିଲା ପରେ ଆପଣ ଯଦି ବଳି ନଦେବେ, ପଣା ଯଦି ନଦେବେ, ତାହେଲେ ନବଗ୍ରହ ଯେଉଁ ପୂଜା ତାହା ସଫଳ ହେବ ନାହିଁ। ଏହା ମଧ୍ୟ ପ୍ରମାଣ ଅଛି। ଶ୍ରାଦ୍ଧରେ ଯେତେବେଳେ ବିଶ୍ୱଦେବାଙ୍କୁ ଆମେ ବିଶ୍ୱଦେବା ଘରେ କରି ସାରୁଛୁ ବିଶ୍ୱଦେବା ପୂଜା, ଆମେ ଗୋଟିଏ ଜାଗାରେ ସ୍ୱେଭ୍ୟୋ ସ୍ୱପଚେଭ୍ୟୋ ବାୟସେଭ୍ୟୋ ବଳିଂ ଦଦ୍ୟାତ। ସ୍ୱଭ୍ୟ କହିଲେ ଶ୍ୱାନମାନଙ୍କୁ, ସ୍ୱପଚେଭ୍ୟ କହିଲେ ଚାଣ୍ଡାଳମାନଙ୍କୁ, ବାୟସେଭ୍ୟ କହିଲେ କାକମାନଙ୍କୁ ଆମେ ବଳି ପ୍ରଦାନ କରୁଛୁ। ତେଣୁ ଏ ବଳିରେ ମନ୍ତ୍ର ହେଉଛି ଓମ୍ ଯମୋସି ଯମଦୂତୋସି ଯମଦୂତୋସି ବାନ୍ଧବେହି ମମ ଜନ୍ମକୃତଂ ପାପଂ ବଳିଂ ଭକ୍ଷ୍ୟନ୍ତୁ ବାୟସଃ। ହେ ଯମଦୂତ ବାୟସ, ହେ ଯମଦୂତ ଶ୍ୱାନ, ହେ ଯମଦୂତ ଚାଣ୍ଡାଳ, ତମ ଉଦ୍ଦେଶ୍ୟରେ ମୁଁ ଯେଉଁ ବଳି ପ୍ରଦାନ କରୁଛି, ମୁଁ ଯେଉଁ ପଣା ପ୍ରଦାନ କରୁଛି, ତାକୁ ମୋର ପାପ ଅପନୋଦନ କରିବା ପାଇଁ, ପାପ ବିନାଶ କରିବା ପାଇଁ ଆପଣ ଭକ୍ଷଣ କରନ୍ତୁ। ନୀଳ ଆକାଶ, ଏ ନୀଳ ଆକାଶରେ ନୀଳଚକ୍ର, ସେଇ ନୀଳଚକ୍ର ଭିତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।